ଆଉ ଯାହା ପାଇଁ ଏତେ ବଡ଼ ମଞ୍ଚ ଉନ୍ନୟନ ମିଶ୍ର ସାର୍, ମ୍ୟାନେଜର, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ସେମାନଙ୍କର ଭଲ ପାଇବା ଆଶୀର୍ବାଦ ଅଛି ବୋଲି ଏ ଜାଗାକୁ ଆସିପାରୁଛି। ତାଙ୍କ ପାଇଁ ଜୋରଦାର ବବାଲିଆ କରତାଳି ଦେଇଦେବୁ। ବବାଲିଆ ଦଉ। ବବାଲିଆ ହେଲେ ମୁଁ ଭୋଲ୍ଟେଜ 100ରୁ 100 ଦେବି, ନହେଲେ କମେଇ ଦେବି। ହଁ, ହଉ। ରାଣୀ ପ୍ରୀୟ ଦର୍ଶନୀ ସାହୁ, ଯେଉଁମାନେ ମୋ ଇନଷ୍ଟାଗ୍ରାମରେ, ଫେସବୁକରେ, ୟୁଟ୍ୟୁବରେ ନାହାନ୍ତି, ରାଣୀ ପ୍ରୀୟ ଦର୍ଶନୀ ସାହୁ ସର୍ଚ୍ଚ କରିଦିଅନ୍ତୁ। ନାହିଁ, ହଁ, ଯେଉଁମାନେ ନାହାନ୍ତି ସେମାନେ ରାଣୀ ପ୍ରୀୟ ଦର୍ଶନୀ ସାହୁ ସର୍ଚ୍ଚ କରିଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ ମୁଁ ଆକ୍ଟିଂ ସହିତ, ମଡେଲିଂ ସହିତ, ଆଉ ଲାଷ୍ଟରେ ଆପଣମାନେ ପରିଚୟ ଦେଇଛନ୍ତି ଆଇଟମ୍ ଗାର୍ଲ। ମା ମାନେ ଅଛନ୍ତି, ଜମା ଦେହକୁ ନେବେନି। ମୁଁ ଆଇଟମ୍ ଗାର୍ଲ, ମୁଁ ଯାହା ବି କରିବି ଜମା ନେବେନି। ଏଇଟା ମୋର ପ୍ରଫେସନ୍। ଯେମିତି ଗୋଟେ କମେଡି କମେଡି କରିବ, ଗୋଟେ ନେଗେଟିଭ ନେଗେଟିଭ କରିବ, ସେମିତି ଗୋଟେ ଆଇଟମ୍ ଗାର୍ଲ ଆଇଟମ୍ ହିଁ କରିବ, ଆଇଟମ୍ ଡ୍ୟାନ୍ସିଂ କରିବ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ହଉ। ଟିକେ ଯିବା ମ୍ୟୁଜିକ୍, ଗୋଟିଏ ଡାଇଲଗ ଯିବା। ମୋ ତଣ୍ଟି ପଡ଼ିଯାଇଛି ରେଗୁଲାର କାମ କରିକି। ଗୋଟିଏ ଡାଇଲଗ, ଗୋଟିଏ ଗୀତ, ତାପରେ ନଷ୍ଟ ତଡ଼କା ବାଲା ଡ୍ୟାନ୍ସ। ହଁ, ସେଇ ତ ସେତିକି ଦରକାର। ଭାଇ, ପଜିଟିଭ ଯିବା, ଆଜି ନେଗେଟିଭ ଯିବାନି। ପଜିଟିଭ ଦିଅ। ମୁଁ ଆଜି ନେଗେଟିଭ ପାରିବିନି, ମୋ ତଣ୍ଟିଟା ଭଲ ନାହିଁ। ପଜିଟିଭ ଦିଅ। ପେଥେଟିକ୍, ପେଥେଟିକ୍। ଏଟା କ୍ଲିକ୍ କରିଦେବ। କଣ ଅଛି ଏ ଜୀବନରେ? ଏ ଜୀବନରେ କଣ ଅଛି? ଯାହା ଦେଖୁଛି ଆଉ ଯାହା ଭାବୁଛି, ଏଇଟା କଣ ସତ ହେଇପାରିବ? ନା, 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 ଏଇଟା କେବେ ସତ ହେଇପାରିବନି, କେବେ ସତ ହେଇପାରିବନି। ହଁ, ମୁଁ ତ ଲିସାକୁ ଭଲ ପାଉଛି ଆଉ ସେ ଲିସା ମୋ ପାଇଁ ଚାହୁଁଛି। କାହିଁକି, କାହିଁକି ମୁଁ ନିଜକୁ ବୁଝେଇ ପାରୁନି, ଏ ମନକୁ ବୁଝେଇ ପାରୁନି? କାହିଁକି, କାହିଁକି ମୁଁ ତାକୁ ଜୀବନଠୁ ଅଧିକ ଭଲ ପାଉଛି? ନା, ମୁଁ ବହୁତ ବଡ଼ ଭୁଲ କରୁଛି, ବହୁତ ବଡ଼ ଭୁଲ କରୁଛି। ସେ ଲିସାକୁ ବାହା ହେବା ପାଇଁ ଚାହୁଁଛନ୍ତି ଆଉ ତ ଲିସାକୁ ଭଲ ପାଉଛନ୍ତି। ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି, ଏତେ ଦୂରକୁ ଚାଲିଯିବି ଯେ ସେ ମତେ କେବେ ବି ଖୋଜି ପାରିବେନି। ଆଉ ଯଦି ମୋ ଭଲ ପାଇବା ସତ ହେଇଥିବ, ଆଉ ଯଦି ପ୍ରକୃତରେ ମୋତେ ଭଲ ପାଉଥିବେ, ତାହେଲେ ସେ ମୋ ଭଲ ପାଇବାକୁ ବୁଝିପାରିବେ। ଆଉ ସେତେବେଳକୁ କିଛି।